ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକ୍ରିଷ୍ଣନ ବିଜୟ ହୋଇଛନ୍ତି। ସିପି ରାଧାକ୍ରିଷ୍ଣନଙ୍କୁ ନିର୍ବାଚନରେ 452 ଖଣ୍ଡ ଭୋଟ ମିଳିଛି। ଏହା ସହ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଛି। ତେବେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଛି ଯେ 14 ଜଣ ସାଂସଦ କ୍ରସ୍ ଭୋଟିଂ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଶାସକ ଏନ୍ଡିଏ ମେଣ୍ଟକୁ କଡ଼ା ଟକ୍କର ଦେଇଛି ବିରୋଧୀ ମେଣ୍ଟ। ସଂଖ୍ୟା ବଳରୁ ବିରୋଧୀ ହାରିବା ପୂର୍ବରୁ ଏକ ପ୍ରକାର ପକ୍କା ବୋଲି ଜଣାପଡୁଥିଲେ ବି ବି ସୁଦର୍ଶନ ରେଡ୍ଡୀଙ୍କୁ 300 ସାଂସଦଙ୍କ ପ୍ରଥମ ପସନ୍ଦ ଭୋଟ ପଡ଼ିଛି। ତେବେ ଏଥର ମୋଟ 767 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଛନ୍ତି। ସେମାନଙ୍କ ଭିତରୁ 15ଟି ଭୋଟ ଅମାନ୍ୟ ହୋଇଥିଲା। ଆଉ ବିଜେପିର ଦାବି ମୁତାବକ 14 ଜଣ ସାଂସଦ ଏ ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ସଂସଦରେ ଏନ୍ଡିଏ ପାଖରେ ମୋଟ 427 ସାଂସଦ ଅଛନ୍ତି। ଏଥିରେ ୱାଇଏସ୍ଆର୍ କଂଗ୍ରେସରେ 11 ସାଂସଦକୁ ମିଶାଇଲେ ଏ ସଂଖ୍ୟା 438 ହେଉଛି। ହେଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ମୋଟ 452 ଖଣ୍ଡ ଭୋଟ ମିଳିଥିବାରୁ ଆଉ 14ଟି ଭୋଟ କ୍ରସ୍ ଭୋଟିଂ ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଥିଲେ ଏଥର ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ହେଲେ ମତଦାନରୁ କିନ୍ତୁ ଦୂରେଇ ରହିଥିଲେ ତିନି ଦଳ, ବିଜେଡି, ବିଆର୍ଏସ୍ ଓ ଅକାଳୀ ଦଳ। ବିଜେଡି, ବିଆର୍ଏସ୍ ଓ ଅକାଳୀ ଦଳର ମୋଟ 12 ଜଣ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।